ମାଛ କିଣିବାକୁ ଆସୁଥିବା ବେଳେ ଡାହାଣୀଗଡ଼ିଆ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରି ହାତ ଭାଙ୍ଗି ଦେଇଛନ୍ତି। ଏହା ସହ 5000 ଟଙ୍କା ଏବଂ ଗୋଟିଏ ବାଇକ୍ ନେଇ ଚମ୍ପଟ ମାରିଛନ୍ତି। ଏହାକୁ ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ଅତର୍କିତ ଆକ୍ରମଣ କରି ଲୁଟି ନେଲେ। ଦିନ ଆଲୁଅରେ ଅତର୍କିତ ଆକ୍ରମଣ କରି ଲୁଟି ନେଲେ ଲୁଟେରା। ଭଦ୍ରକ ସହର ଚରମ୍ପା ଡାହାଣୀଗଡ଼ିଆଠାରେ ଘଟିଛି ଏ ଘଟଣାଟି। ଅଭିଯୋଗ ମୁତାବକ, ମାଛ କିଣିବାକୁ ଆସୁଥିବା ବେଳେ ଡାହାଣୀଗଡ଼ିଆ ଛକଠାରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅତର୍କିତ ଆକ୍ରମଣ କଲେ। ଭୁଜାଲି ଦେଖାଇ 5000 ଟଙ୍କା ଏବଂ ଗୋଟିଏ ବାଇକ୍ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି।
ମାଛ ନେଇତେ ଆସୁଥିଲି ଆମ ଡାହାଣଗଡ଼ିଆ ଟିକେ ଆଗକୁ ବ୍ରିଜ୍ ନ୍ୟାସନାଲ୍ ଉପରେ ମୁଁ ଆସୁଥିଲି। ବ୍ରିଜ୍ ଟିକେ ତଳକୁ ଆସିଲା ବେଳକୁ କହୁଛି ଗାଡ଼ି ମୋତେ ଆସିକି କହିଲା, ର ର, ମୁଁ ଆଉ ହାଲକା ଖାଲି ଗାଡ଼ିଟା ବନ୍ଦ କରିଛି।
ଗାଡ଼ି କିସ୍ତି ଫିସ୍ତି ଅଛି କି?
ନାଇଁ।
ନା, ପ୍ରଦୀପ ଦାସ।
ଏ ଯୋଉ ଯାହାର ଲୁଟ୍ ହେଇଛି, ଶିକାର ହେଇଛନ୍ତି, କ'ଣ?
ସେ ମୋ ଭାଇ, ବଡ଼ ଭାଇ।
କ'ଣ ହେଇଛି ଘଟଣା କହିଲେ?
ଘଟଣା କ'ଣ, ଆଜି ଭୋରୁ ସେ ସକାଳୁ ଆସୁଥିଲେ ମାଛ ବେପାର କରିବା ପାଇଁ। ଆଉ ମାଛ ବେପାର କରିବା ପାଇଁ ଆସିଲେ ଯେତେବେଳେ ତାକୁ ଧରିକି ଦୁଇ ତିନି ଜଣ ଲୋକ, ତିନି ଜଣ ଲୋକ ବାଡ଼େଇଛନ୍ତି ପ୍ରବଳ ପ୍ରବଳ। ବାଡ଼େଇବା ଯୋଗୁରୁ ତା ହାତ ଟିକେ ଭାଙ୍ଗି ଯାଇଛି। ଆଉ ମୁଁ ଗାଡ଼ି ଗୋଟେ ନେଇଯାଇଛନ୍ତି। ଆଉ ତା ପଇସା ବି ବେପାର ପାଇଁ ଯେଉଁ 5000 କି 6000 ଆଣିଥିଲେ, ସେ ପଇସା ବି ନେଇଯାଇଛନ୍ତି। ଆଉ ବାଡ଼େଇଛନ୍ତି ଯେ ରେଣ୍ଡମ୍ ବାଡ଼େଇଛନ୍ତି। ବାଡ଼େଇକି ତା ମୁଣ୍ଡକୁ, ନାକକୁ ରେଣ୍ଡମ୍ ବାଡ଼େଇଛନ୍ତି। ବାଡ଼େଇକି ତା ହାତ ଗୋଟା ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଏଣୁ ପଇସା ପତ୍ର ଛଡ଼େଇ ନେଇକି ପଳେଇଛନ୍ତି। ଆମେ କିଏ ସାର୍ ଜାଣିନୁ। ମୋ ଭାଇ ଫୋନ୍ କରିକି, ବାଟ ଲୋକ ଫୋନ୍ କରିକି ଆମକୁ ଜଣେଇବାରୁ ଆମେ ଆସିକି ପହଞ୍ଚିକି ତାକୁ ଆଣିକି ଭଦ୍ରକ ମେଡ଼ିକାଲରେ ତାକୁ ଚିକିତ୍ସା କରାଉଛୁ। କରେଇ ସାରିଲା ପରେ କ'ଣ ଏ ହାତ ଗୋଡ଼ ଭାଙ୍ଗି ପୁରା ହାତରେ ବାଡ଼େଇଛନ୍ତି। ହାତ ବାଡ଼େଇକି ପୁରା ଗୋଟା ହାତ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତା ଏଇ ପଛପଟକୁ ବି ବାଡ଼େଇଛନ୍ତି। ବାଡ଼େଇକି ତା ନାକକୁ ବି ବାଡ଼େଇଛନ୍ତି। ବାଡ଼େଇକି ରେଣ୍ଡମ୍ ତାକୁ ବାଡ଼େଇଛନ୍ତି। ବାଡ଼େଇ ସାର୍ ଥାନାରେ ଅଭିଯୋଗ ହେଇଛି ସାର୍। ମୁଁ ଯାଇକି ଥାନାରେ ଅଭିଯୋଗ କରିଛି। ଆମେ ସାର୍ ନ୍ୟାୟ ଚାହୁଁଛୁ। ଆଉ ବାଇକ୍ଟା ସାର୍, ବାଇକ୍ ତାର ଗରିବ ଲୋକ ସେ ସାର୍, ଆମେ ଗରିବ ଲୋକ। ଆଉ ବେପାର କରିକି ସେ ସାର୍ ମାଛ ବେପାର କରିକି ଚଳୁଛି। ଆଉ ବାଇକ୍ଟା ଆମେ ଚାହୁଁଛୁ ସାର୍। ଆଉ ପଇସା ତ ଆଉ ମିଳିବନି ସାର୍। ବାଇକ୍ଟା ଯାହା ବି ହେଲେ ଆମେ ଚାହୁଁଛୁ, ବାଇକ୍ଟା ଚାହୁଁଛୁ। ଆଉ ଏତିକି ନ୍ୟାୟ ଦିଅନ୍ତୁ ସାର୍।
କିଛି କହିଲା?
ସାର୍, ମୁଁ ଆସୁଥିଲି ମାଛ ନେଇତେ, ମାର୍କୁଣାରୁ ମାଛ ନେଇତେ ଆସୁଥିଲି ଆମ ବନ୍ଦ ଛକକୁ। ଡାହାଣଗଡ଼ିଆ ଛକ ପାଖରେ ଟିକିଏ ଓଭର ବ୍ରିଜ୍ ତଳକୁ ତିନିଟା ଟୋକା ବାଇକ୍ ନେଇକି ଆସିକି ଆଡ଼ୁଆ ପକାଇଦେଲେ। ପକାଇ ଦେଇକି କହିଲେ, "ଓହ୍ଲା, ଓହ୍ଲା, ଓହ୍ଲା, ଗାଡ଼ିରୁ ଓହ୍ଲା।" ମୁଁ ଗାଡ଼ି ଛାଡ଼ି ନାହିଁ, ଗାଡ଼ିର ଉପରେ ଅଛି। ଜଣେ ଓହ୍ଲେଇ ପଡ଼ିଲା, ପଛରେ ଯେ ଟୋକାଟା ବସିଥିଲା ଓହ୍ଲେଇ ପଡ଼ିଲା, ଗୋଟେ ବାଡ଼ି ରଖିଛି, ଆଇଲା, ପିଟିଲା, ହାତ ଦୁଇଟାକୁ ଖାଲି ପିଟିଲା, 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 ପିଟିଲା। ତାପରେ ପଛଆଡ଼େ ଯାଇକି ମୋ ହେଲମେଟଟା ଥିଲା, ହେଲମେଟ୍ ଉପରକୁ ଦୁଇ ପାର ଦେଇଛନ୍ତି। ତାପରେ ନାକଟାକୁ ବାଡ଼େଇଲେ। ବାଡ଼େଇ ସାରିଲା ପରେ ସାଇଲେନ୍ସ ପାଇପକୁ ନେଇଗଲେ, ଗୋଡ଼ଟାକୁ ନଗେଇଦେଲେ। ସାଇଲେନ୍ସ ପାଇପ୍ରୁ ନଗେଇ ଦେଇ ସାରିଲା ପରେ ମୁଁ ଗାଡ଼ିଟାକୁ ଛାଡ଼ିଦେନି। ଗାଡ଼ିଟାକୁ ଛାଡ଼ି ଦେଇ ସାରିଲା ପରେ ସେଇଠୁ ଆଇଲେ, ଆଉ ଗୋଟେ ଟୋକା ଆଇଲା, ଗାଡ଼ିଟାକୁ ଧଇଲା, ପଳେଇଲା। ସେ ଟୋକା ଯେଉଁ ବାଡ଼ଉଥିଲା, ସେ ପ୍ୟାକେଟ୍ରେ ପୁରେଇଲା ହାତଟାକୁ, 5000 ଟଙ୍କା ଥିଲା, ନେଇକି ପଳେଇଲା। ତାପରେ ମୋର ଏଇ ଆଗ ପକେଟରେ ଥିଲା, ପ୍ୟାଣ୍ଟ ପକେଟରେ ବାଇକ୍, ମୋବାଇଲ, ସେଟା ନେଇନାହାନ୍ତି। କିନ୍ତୁ ମୋ 5000 ଟଙ୍କା ଯାଇଛି ଆଉ ବାଇକ୍ ଗୋଟେ ଯାଇଛି।
କିଏ, କେତେ ଜଣ ଥିଲେ ଏବଂ କ'ଣ ପାଇଁ ସେମାନେ ଏମିତି ଆଟାକ୍ କଲେ?
ସେଇଟା ସାର୍ ମୁଁ ଜାଣିନାହିଁ। ତିନି ଜଣ ଥିଲେ, ତିନି ଜଣ ଥିଲେ। ଗୋଟେ ଲୋକ ଗାମୁଛା ଗୁଡ଼େଇଛି ମୁଣ୍ଡରେ, ଆଉ ଗୋଟେ ଲୋକ ଦାଢ଼ିଆ ହେଇକି ଲୋକଟା, ଆଉ ଗୋଟେ ଲୋକକୁ ମୁଁ ଜାଣିନି, ସେ ଚଲାଉଥିଲା, ବାଇକ୍ ଚଲାଉଥିଲା, ସେ ପଛପଟରେ ଛିଡ଼ା ହେଇଥିଲା। ଆଉ ସେ ମୁଁ ତାକୁ ଜାଣିନାହିଁ, ଦେଖି ନାହିଁ ତାକୁ। କିନ୍ତୁ ଏ ତିନି ଦୁଇଟା ଟୋକା, ଯିଏ ବାଡ଼ଉଥିଲା ଗାମୁଛା ଗୁଡ଼େଇଛି ମୁଣ୍ଡର, ଆଉ ଜଣେ ମୋତେ ଧରିଥିଲା, ଭୁଜାଲି ନଗେଇଥିଲା ବେକ ପାଖରେ।
ସେମାନେ କ'ଣ ଲୁଟ୍ କରିବା ଚକ୍କରରେ ଆସିଥିଲେ?
ସେଇଆ ସାର୍ ହେଇଥିବ, ମୁଁ କେମିତି କହିମି ସାର୍।
କ'ଣ କ'ଣ ଲୁଟି ନେଇଛନ୍ତି? ଏଥିନେଇ ଥାନାରେ ଅଭିଯୋଗ କଲେଣି କି?
ଅଭିଯୋଗ ସାର୍ କରାହେଇଛି ଟାଉନ୍ ଥାନା, ଭଦ୍ରକ ଟାଉନ୍ ଥାନାରେ। ବାଇକ୍ ଗୋଟେ ଯାଇଛି, 5000 ଟଙ୍କା ଯାଇଛି, ତା ଦେହରେ ସାମାନ ଥିଲା ଯାଇଛି ଆଉ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ report, The Republic Odisha 24 News.